ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପୂର୍ବରୁ ଆମେ ଭିଡ଼ିଓରେ ଜାଣିଛେ, ଆମର ସିରିଜ୍ ଚାଲିଥିଲା ମୂଳାଙ୍କ 4 ଭାଗ୍ୟାଙ୍କ 9 ପର୍ଯ୍ୟନ୍ତ ବିଷୟରେ ଆମେ ଜାଣିସାରିଛେ। ଆଜିଠାରୁ ଆମେ ନୂଆ ସିରିଜ୍ ଆରମ୍ଭ କରୁଛେ, ମୂଳାଙ୍କ 5 ଭାଗ୍ୟାଙ୍କ 1 ଠାରୁ 9 ପର୍ଯ୍ୟନ୍ତ ଆମେ ଜାଣିବା। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ ଏବଂ ଭାଗ୍ୟାଙ୍କ 1 ହୋଇଥିବ, ଅର୍ଥାତ୍ 5-1 କମ୍ବିନେସନଙ୍କ ବିଷୟରେ। ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି ବା ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କିଏ ଜାଣେ, ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ହୋଇଥିବ କିମ୍ବା ଆପଣଙ୍କର ସମ୍ପର୍କୀୟ ବିଷୟରେ ହୋଇଥାଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜର ସମ୍ପର୍କୀୟକୁ ସେୟାର ନିଶ୍ଚିତ କରିବେ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ମୋ ସହିତ ଲାଇଭ୍ରେ ଆସି ମୋତେ ପ୍ରଶ୍ନ ପଚାରିପାରିବେ। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମୁଁ ନିଶ୍ଚିତ ଭାବରେ କିଛି ଉପାୟ କହିବି କିମ୍ବା ଆପଣମାନେ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ମଧ୍ୟ ନିଜର ସମସ୍ୟାର ସମାଧାନ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ ହେଲା 5। ଆଉ ଯଦି ସେମାନଙ୍କର ଜନ୍ମ ମାସ, ଜନ୍ମ ବର୍ଷକୁ ସେଇ ତାରିଖରେ ମିଶାଇ ଦିଆଯାଏ, ତାହା ଆସୁଥିବ 1 ଉପରେ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ହେଲା 1, ଅର୍ଥାତ୍ 5-1 କମ୍ବିନେସନ୍। 5 5 କହିଲେ ବୁଧ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ 5 ବା ବୁଧଙ୍କ ବିଷୟରେ ବହୁତ ଥର ଆଲୋଚନା କରିସାରିଛି। 5 ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ, ସେମାନେ ସହୃଦୟ ବ୍ୟକ୍ତି ହୋଇଥାନ୍ତି, ସ୍ୱଚ୍ଛ ତାଙ୍କର ମନ ରହିଥାଏ, ସମସ୍ତଙ୍କୁ ସେ ଭଲ ପାଇବା ଜାଣନ୍ତି, ସମସ୍ତଙ୍କୁ ଭଲ କଥା କହି ସମସ୍ତଙ୍କୁ ଆପଣେଇ ନିଅନ୍ତି। ଅର୍ଥାତ୍ ବୁଧଙ୍କର କେହି ଶତ୍ରୁ ନଥାନ୍ତି, ଆପଣଙ୍କର ମଧ୍ୟ ପ୍ରାୟତଃ କେହି ଶତ୍ରୁ ନଥିବେ। କିନ୍ତୁ ଆପଣଙ୍କୁ ଭାଗ୍ୟାଙ୍କ ଏଠି 1 ବା ସୂର୍ଯ୍ୟଦେବ ସପୋର୍ଟ କରୁଛନ୍ତି। ଏ କମ୍ବିନେସନ୍ ଗୋଟେ ବହୁତ ଭଲ କମ୍ବିନେସନ୍, ଭେରି ଗୁଡ୍ କମ୍ବିନେସନ୍ କହିଲେ ଭୁଲ ହେବ ନାହିଁ। ତେଣୁ ଏଇ ବ୍ୟକ୍ତିମାନେ ନିଜ ଲାଇଫ୍ରେ ସବୁକିଛି ଆଚିଭ୍ କରିଦିଅନ୍ତି। କିଛି କମ୍ ପରିଶ୍ରମ କରି ମଧ୍ୟ ଏମାନେ ଲାଇଫ୍ରେ ସଫଳତା ପାଇଯାଆନ୍ତି। ଆମର କଥାରେ ଅଛି, ଭିକାରୀରୁ ରାଜା ହେବା ପର୍ଯ୍ୟନ୍ତ କ୍ଷମତା ଏଇ ବ୍ୟକ୍ତିମାନଙ୍କ ପାଖରେ ରହିଅଛି। ଯଦି ଏମାନେ ନିଜର ପ୍ରଫେସନ୍ ଠିକ୍ ଭାବରେ ଚୁଜ୍ କରିଥାନ୍ତି, ତେବେ କିଛି କମ୍ ପରିଶ୍ରମରେ ମଧ୍ୟ ଏମାନେ ନିଜ ଲାଇଫ୍ରେ ସଫଳତା ହାସଲ କରିପାରନ୍ତି। ଏ ବ୍ୟକ୍ତିମାନେ ନିଜର ନେମ୍ ସ୍ପେଲିଂକୁ 6 କିମ୍ବା 1 ଉପରେ ରଖିପାରିବେ ବା ସୂର୍ଯ୍ୟଙ୍କର ଓ ଶୁକ୍ରଙ୍କର ଉପାସନା ବା ଆରାଧନା କରି ନିଜ ଲାଇଫ୍ରେ ସବୁକିଛି ଆଚିଭ୍ କରିପାରିବେ। ଯଦି ଏମାନଙ୍କର କାର୍ଯ୍ୟ ଦେଖାଯାଏ, କେଉଁ କାର୍ଯ୍ୟ ଏମାନଙ୍କ ପାଇଁ ଭଲ ରହିବ? 5 ଦ୍ୱାରା ରୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁକା ଫାଇନାନ୍ସ କାମ ବହୁତ ଭଲ ରହିବ, ବ୍ୟାଙ୍କିଂ କାମ ବହୁତ ଭଲ ରହିବ, ଆକାଉଣ୍ଟାଣ୍ଟ କାମ ବହୁତ ଭଲ ରହିବ। ସୂର୍ଯ୍ୟଦେବ ସପୋର୍ଟ କରୁଛନ୍ତି, ରାଜା ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯଦି ଚାହିଁବେ, ହୋଟେଲ ମ୍ୟାନେଜମେଣ୍ଟ କାମ କରିପାରିବେ, ହୋଟେଲ ରେଷ୍ଟୁରାଣ୍ଟ ଖୋଲିପାରିବେ କିମ୍ବା ଅଗ୍ନି ସମ୍ବନ୍ଧ କାର୍ଯ୍ୟ କୌଣସି କାର୍ଯ୍ୟ ବି ଆପଣମାନେ କରିପାରିବେ। ଯଦି ମିଡ଼ିଆ କ୍ଷେତ୍ରରେ ଆପଣ ଯିବାକୁ ଚାହୁଁଥିବେ, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। କମ୍ପ୍ୟୁଟର ଲାଇନରେ ମଧ୍ୟ ଆପଣ ଯଦି କାମ କରନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବାର ବହୁତ ଅଧିକା ରହିଅଛି। ତେଣୁ ଆପଣମାନେ ନିଜର ଉଚିତ କାର୍ଯ୍ୟକୁ ଚୁଜ୍ କରି ଯଦି କରନ୍ତି ଠିକ୍ ପର୍ସ ଦେଇ, ତେବେ ନିଶ୍ଚିତ ଭାବରେ ଆପଣମାନେ ଲାଇଫ୍ରେ ସଫଳତା ହୋଇପାରିବେ। ଯଦି ଆପଣମାନଙ୍କର ଲକି ନମ୍ବର ଦେଖାଯାଏ, ଲକି ନମ୍ବର ଆପଣମାନଙ୍କ ପାଇଁ ରହିବ 1, 2, 3, 5, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ବ୍ୟାଡ୍ ନମ୍ବର କେବଳ ଆସିବ ଆପଣମାନଙ୍କ ପାଇଁ 8, 4 ଏବଂ 9, ଏ ଦୁଇଟି ନ୍ୟୁଟ୍ରାଲ୍ ନମ୍ବର ଆସିଯିବ। ଯଦି ଆପଣମାନଙ୍କ ପାଇଁ ଲକି କଲର୍ ଦେଖାଯାଏ, ଲକି କଲର୍ ଆପଣଙ୍କ ପାଇଁ ରେଡ଼୍, ୟେଲୋ, ଗ୍ରୀନ୍, ହ୍ୱାଇଟ୍, ଚାରିଟି ଯାକ କଲର୍ ଆପଣମାନଙ୍କ ପାଇଁ ଲକି କଲର୍ ରହିବ। କେବଳ ବ୍ଲାକ୍ କଲର୍ ଆପଣମାନଙ୍କ ପାଇଁ ବ୍ୟାଡ୍ କଲର୍ ରହିବ। ଯଦି ଲାଇଫ୍ ଟାଇମ୍ ଆପଣମାନେ ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ସଫଳତା ପାଇପାରିବେ। ତେବେ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କେମିତି 5-1 କମ୍ବିନେସନ୍ ବାଲାଙ୍କର କେଉଁ କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ, ସେ କାର୍ଯ୍ୟରେ କେମିତି ଆପଣମାନେ ଆଗକୁ ବଢ଼ି ଚାଲିବେ। ଆପଣ ନିଶ୍ଚିତ ଭାବରେ ସ୍ୱଚ୍ଛ ହୃଦୟବାଲା, ଅନ୍ୟମାନଙ୍କୁ ମଧୁର କଥା କହି ଜିତିପାରିବେ। ତେଣୁ ଲାଇଫ୍ରେ ନିଶ୍ଚିତ ଭାବରେ ଆପଣ ସଫଳ ହୋଇପାରିବେ। ନିଜ ଧ୍ୟାନ ଦିଅନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଶୁକ୍ରଙ୍କର ଉପାସନା କରନ୍ତୁ, ବୁଧଦେବଙ୍କୁ ମଧ୍ୟ ପୂଜା କରନ୍ତୁ ବା ଗଣେଶ ମନ୍ଦିରରେ ଯାଇ ପୂଜା କରନ୍ତୁ। ଗ୍ରୀନ୍ କଲର୍ ମ୍ୟାକ୍ସିମମ୍ ୟୁଜ୍ କରନ୍ତୁ, ଦେଖିବେ ନିଜ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯିବ। ଯଦି କିଛି ଅସୁବିଧା ହେଉଛି, ତେବେ ଏଇସବୁ ଉପାୟ ଆପଣ କରନ୍ତୁ, ଲଗାତାର କିଛି ଦିନ କରନ୍ତୁ, ଦେଖିବେ ଆପଣମାନଙ୍କ ଲାଇଫ୍ରେ ଧୀରେ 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 ଚେଞ୍ଜେସ୍ ଆପଣ ଜାଣିପାରିବେ। ତାହେଲେ ଏହା ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 1 ହୋଇଥିବ ସେମାନଙ୍କ ବିଷୟରେ।
ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ ଏବଂ ଭାଗ୍ୟାଙ୍କ 2 ହେଇଥିବ ସେମାନଙ୍କ ବିଷୟରେ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।